ଶୁକ୍ଳାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜं ପ୍ରସନ୍ନବଦनं ଧ୍ୟାୟେत् ସର୍ବବିଘ୍ନୋପଶାନ୍ତୟେ। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମୋ वै ବ୍ରହ୍ମବିଧये ବଶିଷ୍ଠାୟ ନମୋ ନମଃ। ବୈକୁଣ୍ଠେ ଚ ପ୍ରୟାଗେ ଚ ତଥା ବଦରିକାଶ୍ରମେ ଇଦं ବିଷ୍ଣୁର୍ବିଚକ୍ରମେ ତ୍ରିଧା ସନ୍ନିଦଧେ ପଦम्। ତୈରେବ ସତିହିତୈः ସର୍ବେ ମୂର୍ଦେବ ମୁଖାନିତୋଃ। କାର୍ତ୍ତିକେହ କରିଷ୍ୟାମି ପ୍ରାତଃ ସ୍ନାनं ଜନାର୍ଦନम्। ପ୍ରୀତ୍ୟର୍ଥं ତବ ଦେବେଶ ଦାମୋଦର ମୟା ସହ ଦତ୍ତ୍ୱାହं ଚ ଦେଶେଶ ଜଳେऽସ୍ମିन् ସ୍ନାତୁମୁଦିତः। ତବ ପ୍ରସାଦାत् ପାପं ମେ ଦାମୋଦର ବିନଶ୍ୟତୁ। ନିତ୍ୟେ ନୈମିତ୍ତିକେ କୃଷ୍ଣ କାର୍ତ୍ତିକେ ପାପନାଶନम्। ନମୋ କମଳାକାନ୍ତାୟ ନମସ୍ତେ ଜଳଶାୟିନେ ନମସ୍ତେ ଋଷିକେଶ ଗୃହାଣାର୍ଘ୍ୟं ନମୋऽସ୍ତୁ ତେ। ଗୃହାଣାର୍ଘ୍ୟं ନମୋऽସ୍ତୁ ତେ। ଓମ୍ ହରି ଓମ୍। ନାରାୟଣं ନମସ୍କୃତ୍ୟं ନରं ଚୈବ ନରୋତ୍ତମं ଦେବୀ ସରସ୍ୱତୀ ବ୍ୟାସं ତତ ଜୟमुदीरयते। ମୂକं କରୋତି ବାଚାଳं ପଙ୍ଗୁଲଙ୍ଘୟତେ ଗିରି ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବम्। ନିଗମं କଳ୍ପତରୁର୍ଗଳିतं ଫଳं ସୁଖମୁଖାଦମୃतं ଦ୍ରବ୍ୟ ସଂଯୁକ୍तं ପିବତ ଭାଗବତ ରସମାଳୟं ମୁହୁରହୋ ରସିକେ ଭୁବି ଭାବୁକାଃ। କାର୍ତ୍ତିକ ମାହାତ୍ମ୍ୟ ଦ୍ୱିତୀୟ ଅଧ୍ୟାୟ। ଶ୍ରୀ ଭଗବାନ ଉବାଚ। ତତୋ ଗୁଣବତୀ ଶ୍ରୁତ୍ୱା ରାକ୍ଷସौ ନିହିତାବୁଭୌ ପିତୃ ଭର୍ତୃପଦୁଃଖାର୍ତ୍ତା କରୁଣं ପର୍ଯ୍ୟବେଷୟତ୍। ଦୂରେ ନିଷାଦ ଗଣ ଥିଲେ ପଳାଇ ସନ୍ଦେଶ କହିଲେ। ପତି ପ୍ରିୟର ହତ ଶୁଣି ସେ ଚନ୍ଦ୍ର ହୃଦର ଘରଣୀ ବିକଳେ କରଇ ରୋଦନ, ହେବି ଗଲୁ ତୁ ଏସନ। ପିତା ଗୃହକୁ ଏକା ବେଳେ ନିଧନ ମୋର ପାପ ଫଳେ। ଏ ଗୃହେ ମୋହର କେହି ନାହିଁ, କେମନ୍ତେ ଧରିବି ମୁଁ ଦେହି। ସ୍ୱଭାବେ ଅଳ୍ପ ବୟସ, ବିପଦ ପଡ଼ିଲା ଅଶେଷ। ପଡୁ ମୋହର କର୍ମ ଫଳ, ପ୍ରଭାତ ଅସ୍ତ ଗଲା ବେଳ। ଘୋର ଗହନ ବନେ ରହି, ଘୋର ଗହନ ବନେ ରଖି ଦୈବ ନେଲା ବେନି ଆଖି। ବୁଦ୍ଧି ତ ନଦୀ ସହି ଆଉ ଧିକ ମୋହର ଥିବ ଯାଉ। କେମନ୍ତେ ସରିବ ମୋ ଦିନ ଭୋ ପିତା ତୁମର ଜୀବନ। କ୍ଷଣେ ନ ଦେଖୁ ମୋର ଦୁଃଖ, ଏବେ ତ ହୋଇଲି ନିରକ୍ଷ। ମନ୍ଦିର ଶୂନ୍ୟ ହେବା ସେ, ମୋତେ ନ ଦେଲ ଅନ୍ୟ ଦେଶେ। ପରକୁ ମୋର ଗୃହେ ବରି, ପାଳିଲ ପ୍ରାଣ ପ୍ରାୟ କରି, ମୋତେ ତାହାଙ୍କୁ ବିଭା ଦେଲ, ଏବେ ସଙ୍ଗରେ ଘେନି ଗଲ।
ଅନାଥ କରିଦେଲ ମୋତେ, ମୁଁ ଜାନ୍ତି ସ୍ୱାମୀଙ୍କ ସଙ୍ଗତେ। ଉଭୟ କୂଳ ଜ୍ଞାତି ଶୂନ୍ୟ, କେ ଦେବ ଜଳ ତିଳ ଦାନ? ପ୍ରେତକେ ପବିତ୍ର କରିବ, ଏଣୁ ରଖିବି ମୋର ଜୀବ। ଏମନ୍ତ ଭାରି ଗୁଣବତୀ, ଶୋକ ସମ୍ଭାଳି ହେଲା ଶାନ୍ତି। ସଂସାର ଭାବ ମନେ ଗୁଣି, ସର୍ବ ସତ୍ୟ ପ୍ରାୟ ମଣି। ବିଷ୍ଣୁର ଲୀଳା ସର୍ବଦେହି, ତା ବିନୁ ଅନ୍ୟ ଗତି ନାହିଁ। ଏଣୁ ହୋଇବି ଅନୁଗତ, ଏବେ ସାରିବି ପ୍ରେତ କୃତ୍ୟ। ପିତା ପତିଙ୍କୁ ଗତି ଦେଇ ଶରଣ ଯିବି ଲକ୍ଷ୍ମୀ ସାଇ। ଏତେ ବିଚାରି ଦ୍ୱିଜ ନାରୀ ବିପ୍ର ବଚନେ କ୍ରିୟା କରି, ନିସ୍ତାରିବେନି କୂଳ ଜନ, ଗୃହେ ତା ଥିଲା ଯେତେ ଧନ। ସେ ଦେଶ ରାଜା ତାହା ନେଲା, ଯେଣୁ ତା ରକ୍ଷକ ନଥିଲା। ଅନ୍ୟ ବ୍ରାହ୍ମଣ ଜଣେ ହୁଡ଼ି ଦାନେ ହରିଲା ଡିହ ବାଡ଼ି। ତା ଦେଖି ଦେବ କର୍ମା ସୁତା ମନେ ନ କଲା କିଛି ଚିନ୍ତା। ବିପ୍ରଙ୍କୁ ମାରି ପ୍ରିୟ ପଣେ, ବିପ୍ରଙ୍କୁ ମାଗି ପ୍ରିୟ ପଣେ, ଶନି ରତି ଗୃହ କୋଣେ। ଭିନ୍ନ କରଣ ଦ୍ୱାର କାଟି, ତାଳ ବରଡ଼ା କଲା କାଟି। ଉଦର ପୋଷଣୀ ଜୀବିକା, କାର୍ପାସ ସୂତା କଲା ବିକା। ଏ ତନ୍ତୁ ଲବ୍ଧେ ଆତ୍ମା ମୋକ୍ଷୀ, ରାମ ଗୋବିନ୍ଦ ନାମ ଘୋଷି। ପୂର୍ବେ ପୁରାଣ ଥିଲା ଶୁଣି, ଆତ୍ମାର ଲାଭ ମନେ ଗୁଣି। ବିଷ୍ଣୁର ଅତି ପ୍ରିୟ ବ୍ରତ କାର୍ତ୍ତିକ ବିଧି ଯଥା କୃତ୍ୟ। ଇଏ ସଂକଳ୍ପ କଲା ତାହା ବାଳି, ସ୍ୱଭାବେ ଏକାଦଶୀ ପାଳି। ପାପ ପ୍ରମାଦେ ଭୟ ଚିତ୍ତ, ମିଥ୍ୟା ନ ଭାସି କହେ ସତ୍ୟ। ବିଧ ସଂକଳ୍ପେ ଉପବାସୀ, କରଇ ବ୍ରତ ଏକାଦଶୀ। ଆବର ପୂର୍ଣ୍ଣମାସୀ ଜାଣି, କାର୍ତ୍ତିକ କୃତ୍ୟ ଯାହା ଭଳି। ସ୍ନାନ କରିଣ ପ୍ରାତଃ କାଳେ, ବିଷ୍ଣୁର ନାମ ଶିବ ଆଳେ। ବସି ଜପଇ ଚିତ୍ତ ଶୁଦ୍ଧି, ପୂଜଇ ମାନସିକ ବିଧି। ନିଜ ଆଶ୍ରମେ ତହୁଁ ଯାଇ, ତୁଳସୀ ବୃକ୍ଷେ ଆରାଧଇ। ଲେପନ ସେବନ ସୁରେଖେ, ପଞ୍ଚବର୍ଣ୍ଣ ମୁରୁଜ ଲେଖେ। ଦୀପ ବସାଇ ସାୟ କାଳେ, ହବିଷ୍ୟ ଅନ୍ନ ଏକ ବେଳେ। ନିନ୍ଦିତ କର୍ମ କରି ତେଜା, ଶୟନ କାଳେ ତୃଣ ଶଯ୍ୟା। ଏମନ୍ତ କେତ ଦିନ ଗଲା, ତା ଅଙ୍ଗେ ଜ୍ୱର ପ୍ରବେଶିଲା। କାର୍ତ୍ତିକ ମାସ ପ୍ରାତଃ କାଳେ ସ୍ନାନ କରଇ ଶୀତ ଜଳେ। ଜଠର ଅଗ୍ନି ତେଜ ହୀନେ, ରୋଗ ଆକର୍ଷେ ଦିନୁ ଦିନେ। ଜୋରେ କମ୍ପଇ ତାର ଦେହ, ତଥାପି ବିଷ୍ଣୁ ବ୍ରତେ ସ୍ନେହ। ଏ ନିଜେ ପ୍ରଭାତେ ସ୍ନାନ କରେ, ଏମନ୍ତ ସୁର ନଦୀ ତୀରେ। ଅଙ୍ଗେ ବ୍ୟାପିଲା ସନ୍ନିପାତ, ତକ୍ଷଣେ ପାଇଲା ପଞ୍ଚତ୍ୱ। ଆତ୍ମା ତା ଅନ୍ତରୀକ୍ଷେ ଯାଇ, ଜାଜଲ୍ୟମାନ ଦେହ ପାଇ। ବସିଲା ହେମମୟ ରଥେ, ମଙ୍ଗଳ ଧ୍ୱନି କରି ପଥେ। ବିଷ୍ଣୁ କିଙ୍କରେ ତହିଁ ମିଳି, ଘେନି ବୈକୁଣ୍ଠେ ଗଲେ ଚଳି। ବିଷ୍ଣୁଙ୍କୁ କଲା ଦର୍ଶନ, ଛାମୁରେ ପାଇ ସନମାନ। ଲକ୍ଷ୍ମୀ ସଙ୍ଗତେ ସଖୀ ହୋଇ, ରହିଲା ଦିବ୍ୟ ଭୋଗ ପାଇ। ଲକ୍ଷ୍ମୀ ସଙ୍ଗତେ ସଖୀ ହୋଇ, ରହିଲା ଦିବ୍ୟ ଭୋଗ ପାଇ। ତା ପୁଣି ଲଭିଲା ଯେଉଁ ଗତି, ସେ କଥା ଶୁଣ ସତ୍ୟବତୀ। କେବେ ଦ୍ୱାପର ଯୁଗେ ଗୁଣ ବିଷ୍ଣୁ ସ୍ୱରୂପେ ନାରାୟଣ ସ୍ୱୟଂ ପ୍ରକାଶ ଏଠି ଆସି, ଅବନୀ ଭାରା ଭର ନାଶି। ରୁକ୍ମିଣୀ ଲକ୍ଷ୍ମୀ ଉତପତି, ତୁମେ ଯେ ପୂର୍ବେ ପୁଣ୍ୟବତୀ, ଏବେ ହୋଇଲ ସତ୍ୟଭାମା, କହନ୍ତି ପୁରୁଷ ଉତ୍ତମା। ଯେ ଚନ୍ଦ୍ର ହୁଗ୍ର ଦିବ୍ୟବର, ସେ ଯେ ଭକତ କ୍ରୂର। ଯେ ଦେବ ଶର୍ମା ତୁମ୍ଭ ତାତ, ସେ ଯେ ନାମେ ସତ୍ରାଜିତ। ଯେ ତୁମ୍ଭ ପାଳିତ ତୁଳସୀ, ସେ କଳ୍ପ ଦ୍ରୁମ ହେଲା। ଏ ସର୍ବ ଧର୍ମ ତୁମ୍ଭ ଫଳ, ତରି ତାରିଲ ବେନି କୂଳ। କାର୍ତ୍ତିକ ବ୍ରତ ଫଳ ଶ୍ରୁତି, ଯେଣୁ ମୁଁ ତୁମ୍ଭ ପ୍ରିୟ ଅତି।
ପୂର୍ବେ ଯେ କରିଥିଲ ତପ, ନିଶିଆଗମେ ଜାଳି ଦୀପ। ତେଣୁ ସନ୍ତୋଷ କମଳିନୀ ତୁମେ ଯେ ତାଙ୍କ ସପତଣୀ। ମନେ ନ ଘେନ ଅହଙ୍କାର, ପ୍ରସନ୍ନେ ଦେଉଅଛି ବର। କହନ୍ତି କରୁଣା ଜଳଧି ପଦ୍ମ ପୁରାଣେ ଯଥା ବିଧି। କାର୍ତ୍ତିକ ମହିମା ବର୍ଣ୍ଣନେ ଉତ୍ତର ଖଣ୍ଡେ ବିଦ୍ୟମାନେ। ଶୁଣି ସନ୍ତୋଷ ସତ୍ୟାବତୀ ଯେ ପ୍ରଭୁ ତାଙ୍କ ପ୍ରାଣପତି। ସେ ପ୍ରଭୁ ଚରଣେ ବିଶ୍ୱାସ, ଚରଣେ ବିଶ୍ୱାସ, ଶରଣ ମହାଦେବ ଦାସ। ଇତି ଶ୍ରୀ ପଦ୍ମପୁରାଣ ଉତ୍ତରଖଣ୍ଡେ ଗୀତ ପ୍ରବନ୍ଧେ କାର୍ତ୍ତିକ ମାହାତ୍ମ୍ୟେ ସତ୍ୟଭାମା ପୂର୍ବଜନ କଥନେ ନାମ ଦ୍ୱିତୀୟ ଅଧ୍ୟାୟ। ବୋଲ ଆନନ୍ଦ ପ୍ରେମାନନ୍ଦ ଏକ ବାର ହରି, ଆଉ ଏକ ବାର ହରି। ଯଦି ଶୁଦ୍ଧମ ଶୁଦ୍ଧಂ ବା ମମ ଦୋଷ ନ ବିଦ୍ୟତେ। ତୁଭ୍ୟं ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ତେନ ତ୍ୱଦଗ୍ନିକମଳେ ରତିମେ ଯସ୍ତ ଶାଶ୍ୱତୀ। ॐ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓମ୍ ଶାନ୍ତି, ହରି ଓମ୍ ସୁଶାନ୍ତି ଭବନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्।